ସେଠିକା ଘର ମାଲିକ ପୁଅ ମାନସ ବେହେରା, ତାଙ୍କ ସାଙ୍ଗରେ ମୋ ମାମା ପଳେଇ ଯାଇଛନ୍ତି। ପାଖାପାଖି ଦେଢ଼ ବର୍ଷ ହେଲାଣି। ବାପା ଆସି ଦେଖିତେ ପାଇଲେ। ତାପରେ ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହଉଛନ୍ତି, ରାତିରେ ଅଲଗା ଶୋଇବେ ଦେଇ କାହା ସାଙ୍ଗରେ ଚାଟିଂ କରୁଥାନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି। ଆଜ୍ଞା, କଣ କହିବି ଆଉ, ମାନେ ଜଣେ ମା ନିଜ ପିଲାମାନଙ୍କ ସାଙ୍ଗରେ ଏମିତି କରିବ, ତାହା କେବେ ବି ସମ୍ଭବ ନୁହେଁ। ମୁଁ ତ କେବେ ବି ସ୍ୱପ୍ନରେ ବି ଭାବି ପାରିନଥିଲି କି ଜଣେ ମା ନିଜ ଛୁଆକୁ ଛାଡ଼ିକି ଅନ୍ୟ କାହା ସାଙ୍ଗରେ ପଳେଇବ। ମୁଁ, ମୋ ବାପା ଆଉ ମୋ ଭାଇ, ଆମେ ତିନି ଜଣ ଖୁଣ୍ଟାରେ, ବାରିପଦା ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରେ ରହୁଥିଲେ। ସେଇଠି ରହୁଥିବା ସମୟରେ ସେଠିକା ଘର ମାଲିକ ପୁଅ ମାନସ ବେହେରା, ତାଙ୍କ ସାଙ୍ଗରେ ମୋ ମାମା ପଳେଇ ଯାଇଛନ୍ତି। ଆଉ ପାଖାପାଖି ଦେଢ଼ ବର୍ଷ ହେଲାଣି। ମୁଁ ତ ଟ୍ୟୁସନ ପଢୁଥିଲି, ବାପା ଆସି ଦେଖିତେ ପାଇଲେ। ତାପରେ ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହଉଛନ୍ତି, ରାତିରେ ଅଲଗା ଶୋଇବେ ଦେଇ କାହା ସାଙ୍ଗରେ ଚାଟିଂ କରୁଥାନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି। ମତେ ତ ଡର ଲାଗେ ମାମାଙ୍କୁ କିଛି କହିବା ପାଇଁ, କିନ୍ତୁ ବାପା ତାପରେ ଧରିଲା ପରେ ବାପା ଆମେ ଆମ ମନ୍ଦିର ପୂଜା ପାଇଁ ଆମେ ଘରକୁ ଆସିଥିଲେ। ଆଉ ଘରୁ ଗଲା ବେଳକୁ ମାମା ସବୁ ଜିନିଷ ପତ୍ର ନେଇକି ମାନସ ଅଙ୍କଲଙ୍କ ସାଙ୍ଗରେ ପଳେଇଛନ୍ତି। ଏ 3/11/2022, 2020ରେ ହେଇଥିଲା। ଆମର ଦିଟା ଜାଗା ବାରିପଦା ଡିଭାଇନ କଲେଜ ଜାଗାରେ ଥିଲା 10 ଡିସମିଲ, ଆଉ ଘାଟ ନୀଳଗିରି ଘାଟ ସାଇଡରେ 5 ଡିସମିଲ ଥିଲା। ଆଉ fridge, washing machine, dressing table, cooler, fan, box pattern ଖଟ ସବୁ ନେଇଛନ୍ତି, ସ୍କୁଟି ଦିଟା। ତ ଖାଇବା ପିଇବା ସବୁର ଅସୁବିଧା ହଉଛି, ଆଉ ସବୁ କାମ ନିଜେ କରତେ ପଡୁଛି, ପାଠ ପଢା ଅବହେଳା ହଉଛି। ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ଆମକୁ ସବୁ ଜିନିଷ ପତ୍ର ମିଳିଯାଉ।